ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ତ ଷ୍ଟାର୍ଟ କରିଦେଲି ମର୍ଣ୍ଣିଂ ୱାକ୍ରୁ। ଆଗେ ଆଗେ ତ ଅପା ଯାଉଛନ୍ତି, ପଛରେ ମୁଁ ଯାଉଛି, କାରଣ ଗଛରେ ବହୁତ ଗୁଡ଼ାଏ ମାଙ୍କଡ଼ ବସିଥିଲେ, ତାର ମୁଁ ଭିଡ଼ିଓ ବନାଉଥିଲି। ଏଇଠି ଦେଖନ୍ତୁ, ବହୁତ ସାରା କଇଁ ଫୁଲ ଫୁଟିଛି। ତାକୁ ଦେଖି ଗୋଟେ ଢଗ ମନେ ପଡ଼ିଗଲା। ସୁନ୍ଦର ତିତଲିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ। ଆଲୋ ଆଲୋ, ଏଠି କ'ଣ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି? ତାକୁ ଦେଖି ତ ମୋ ଆଖି ଲାଖିଗଲା। ଏଠି ଗୋଟେ କୁନି ବାଛୁରୀ ଦେଖିଲି, ତାକୁ ଦେଖି ଗେଲ କରିଦେଲି। ଘରକୁ ଆସିଲି, ଉପମା ଘୁଗୁନି ବନେଇଲି, କାରଣ ନିଖିଲ ତ ପୂର୍ବଦିନ ରାତିରେ ଫରମାଇଶ ଥିଲା କି ଘୁଗୁନି ଉପମା ସ୍କୁଲରେ ଟିଫିନ୍ ନେବା ପାଇଁ। ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲି ଆଉ ଉପମା ଘୁଗୁନି ଦେଇ ପଠେଇଦେଲି। ମୁଁ ତ ଏଠି ଘୁଗୁନି ଉପମା ଧରି ବସିଗଲି ଆଉ ଛାତକୁ ପଳେଇ ଆସିଲି। ଛାତରେ ତ ଦେଖିଲି ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ର ଭ୍ୟୁ, ତାର ତ ଭିଡ଼ିଓ ବନେଇଦେଲି। ଭାବିଲି ରାତିରେ ଆଜି ଡିନରରେ କରିବା ପାଇଁ ଭେଣ୍ଡା ତରକାରୀ। ତାକୁ ତ କୁଚ କୁଚ ମୁନ ମୁନ କରି କାଟିଦେଲି, ରେଡ୍ ବ୍ରାଉନ୍ କରି ଭାଜିଦେଲି ଆଉ ଅଦା ରସୁଣ ପେଷ୍ଟ ଗୋଟେ କରିଦେଲି ଆଉ ହେଇଗଲା ମୋର ପ୍ରସ୍ତୁତ ଭେଣ୍ଡା ତରକାରୀ। ସାଙ୍ଗମାନେ, ଆପଣମାନଙ୍କୁ କାହାକୁ ଭେଣ୍ଡା ତରକାରୀ ଭଲ ଲାଗେ, ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ।